ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ ପୂର୍ବରୁ ବିହାରର ନୀତିଶ ତେଜସ୍ୱୀ ମହାମେଣ୍ଟ ସରକାରକୁ ଝଟକା ଲାଗିଛି। ଏହି ଝଟକା ସିବିଆଇ ରେଡ୍ ରୂପରେ ଉଭା ହୋଇଛି। ବୁଧବାର ସକାଳୁ ଆରଜେଡି ଏମଏଲସି ସୁନୀଲ ସିଂଙ୍କ ବ୍ୟତୀତ ପୂର୍ବତନ ଆରଜେଡି ଏମଏଲସି ସୁବୋଧ ରାୟ, ରାଜ୍ୟସଭା ସାଂସଦ ଅଶଫାକ କରିମ ଓ ଫୈୟାଜ ଅହମ୍ମଦଙ୍କ ଘରେ ସିବିଆଇ ଚଢ଼ଉ କରିଛି। ତେବେ ଉଦ୍ଦେଶ୍ୟମୂଳକ ଭାବରେ ଏହି ରେଡ୍ କରାଯାଇଥିବା ଆରଜେଡି ନେତା ସୁନୀଲ କହିଛନ୍ତି। ରେଳବାଇରେ ନିଯୁକ୍ତି ଓ ଜମି ଜାଲିଆତି ମାମଲାରେ ସିବିଆଇ ଏହି ରେଡ୍ କରିଥିବା ଜଣାପଡ଼ିଛି। ଏହା ବ୍ୟତୀତ ଝାଡ଼ଖଣ୍ଡର ରାଞ୍ଚିରେ ବେଆଇନ ଖଣି ଖନନ ଓ ଚୋରା ଚାଲାଣ ମାମଲାରେ ଚଢ଼ଉ କରାଯାଇଛି। ସୁନୀଲ ସିଂ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କର ଅତି ଘନିଷ୍ଠ ବୋଲି କୁହାଯାଉଛି। ଆରଜେଡି ବିଧାୟକଙ୍କୁ ଜାଣିଶୁଣି ହଇରାଣ ହରକତ ଏବଂ ଡରାଇବା ପାଇଁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବୋଲି ଆରଜେଡି ଅଭିଯୋଗ କରିଛି। ଏହି ରେଡ୍ ପରେ ବିହାର ରାଜନୀତିରେ ଉଷ୍ମତା ଦେଖାଦେଇଛି। Bureau report, mobile news 24/7।